କର୍ଣ୍ଣାଟକରେ ଆଉ 8 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ବାଚସ୍ପତି ରମେଶ କୁମାର। ଏହା କଂଗ୍ରେସ ଜେଡିଏସ୍ର 14 ଜଣ ବିଧାୟକ ଅଯୋଗ୍ୟ ଘୋଷଣା ହୋଇଛନ୍ତି। ଏହା ସହିତ ଏମାନଙ୍କ ମଧ୍ୟରେ କଂଗ୍ରେସର 11 ଜଣ ଥିବାବେଳେ ଜେଡିଏସ୍ର 3 ଜଣ ଅଛନ୍ତି। କର୍ଣ୍ଣାଟକରେ ଏହି ବିଧାୟକଙ୍କ ବିଦ୍ରୋହ ଯୋଗୁଁ କୁମାରସ୍ୱାମୀ ସରକାରଙ୍କ ପତନ ଘଟିଥିଲା। ଏହାପରେ ବିଜେପି ନେତୃତ୍ୱାଧୀନ ୟେଦୁରପ୍ପା ସରକାର କ୍ଷମତାସୀନ ହୋଇଛନ୍ତି। ଆସନ୍ତାକାଲି ସେ ଆସ୍ଥା ଭୋଟ ଲୋଡ଼ିବାର ସମ୍ଭାବନା ରହିଛି। ଏହା ପୂର୍ବରୁ ବାଚସ୍ପତି ଏହି ନିଷ୍ପତ୍ତି ଘୋଷଣା କରିଛନ୍ତି। ବାଚସ୍ପତିଙ୍କୁ ପଦରୁ ହଟାଇବା ପାଇଁ ବିଜେପିର ଉଦ୍ୟମ ପୂର୍ବରୁ ବାଚସ୍ପତିଙ୍କ ଏହି ନିଷ୍ପତ୍ତି ୟେଦୁରପ୍ପାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ ବୋଲି କୁହାଯାଉଛି। କର୍ଣ୍ଣାଟକରେ ଆଉ 8 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ବାଚସ୍ପତି ରମେଶ କୁମାର। ଏହା ସହିତ କଂଗ୍ରେସ ଜେଡିଏସ୍ର 14 ଜଣ ବିଧାୟକ ବର୍ତ୍ତମାନ ଅଯୋଗ୍ୟ ଘୋଷଣା ହୋଇଛନ୍ତି। ଏମାନଙ୍କ ମଧ୍ୟରେ କଂଗ୍ରେସର 11 ଜଣ ଥିବାବେଳେ ଜେଡିଏସ୍ର 3 ଜଣ ଅଛନ୍ତି। କର୍ଣ୍ଣାଟକରେ ଏହି ବିଧାୟକଙ୍କ ବିଦ୍ରୋହ ପରେ କୁମାରସ୍ୱାମୀ ସରକାରଙ୍କ ପତନ ଘଟିଥିଲା। ଏହାପରେ ବିଜେପି ନେତୃତ୍ୱାଧୀନ ୟେଦୁରପ୍ପା ସରକାର କ୍ଷମତାସୀନ ହୋଇଛନ୍ତି। ଆସନ୍ତାକାଲି ସେ ଆସ୍ଥା ଭୋଟ ଲୋଡ଼ିବାର ସମ୍ଭାବନା ରହିଛି। ଏହା ପୂର୍ବରୁ ବାଚସ୍ପତିଙ୍କ ଏହି ନିଷ୍ପତ୍ତି ଘୋଷଣା ହୋଇଛି। ବର୍ତ୍ତମାନ ଏହି ନିଷ୍ପତ୍ତି ପରେ କ'ଣ ରହୁଛି ଆସନ୍ତା ଦୃଶ୍ୟପଟ, ତା ଉପରେ ନଜର ରହିଛି। ବାଚସ୍ପତିଙ୍କୁ ପଦରୁ ହଟାଇବା ପାଇଁ ବିଜେପିର ଉଦ୍ୟମ ପୂର୍ବରୁ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ସ୍ୱାଗତ କରୁଛୁ ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଜାଣିବାକୁ ଚାହିଁବୁ, କର୍ଣ୍ଣାଟକରେ ଯେଉଁ ଆସ୍ଥା ଭୋଟ ପଡ଼ିଥିଲା, ସେଇ ତାପରେ କୁମାରସ୍ୱାମୀ ସରକାରଙ୍କ ପତନ ଘଟିଥିଲା। ବର୍ତ୍ତମାନ କିନ୍ତୁ ଅଯୋଗ୍ୟ ଘୋଷଣା ହେଉଛନ୍ତି ଆଉ 8 ଜଣ ବିଧାୟକ। ବର୍ତ୍ତମାନ କଂଗ୍ରେସ ଜେଡିଏସ୍ର 14 ଜଣ ବିଧାୟକ ଯେବେ ଅଯୋଗ୍ୟ ଘୋଷଣା ହେଉଛନ୍ତି, ବର୍ତ୍ତମାନ ଯେଉଁ ଆସ୍ଥା ସଙ୍କଟ ଦେଖିବାକୁ ମିଳୁଛି କର୍ଣ୍ଣାଟକରେ, କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦେଖିବେ, କର୍ଣ୍ଣାଟକରେ ଯୋଉ 15 ଦିନ ଧରି ଲାଗି ରହିଥିଲା ନାଟକ, ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ପରେ, କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ପଦରୁ ହଟିଯିବା ପରେ ଏବଂ ଆସ୍ଥା ଭୋଟରେ ହାରିଯିବା ପରେ, ସେ ଯୋଉ ନାଟକ ଆଉ ଏକ ନାଟକ ଆଉ ଏକ ମୋଡ ନେଇଯିବ କୁହାଯିବ ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ ସୁଦ୍ଧା ଯେଭଳି ଭାବରେ ଗତକାଲି 8 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା 14 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି, ସେଥିରେ ଏ ସଙ୍କଟ ଆହୁରି ଘନୀଭୂତ ହେବାକୁ ଆରମ୍ଭ କରିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଆହୁରି ଜଟିଳ ହେବାକୁ ଆରମ୍ଭ କରିଛି। ଆସନ୍ତାକାଲି ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ସହିତ ଆସ୍ଥା ଭୋଟର ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ପଡିପାରେ ତାକୁ। ଏଇଭଳି ଏକ ପରିସ୍ଥିତିରେ ଯେଭଳି ଭାବରେ ଆପଣଙ୍କର ମନେ ଥିବ, ଯେତେବେଳେ ସୁପ୍ରିମକୋର୍ଟକୁ ଏଇ ମାମଲା ଯାଇଥିଲା, ବିଧାୟକମାନଙ୍କ ନିର୍ଦ୍ଦେଶ ଦେବା ସମ୍ପର୍କରେ ବା ଅଯୋଗ୍ୟ ଘୋଷଣା କରିବା ସମ୍ପର୍କରେ ଯୋଉ ମାମଲା ସୁପ୍ରିମକୋର୍ଟକୁ ଯାଇଥିଲା, ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କର ମଧ୍ୟ ସ୍ପଷ୍ଟ ମତ ଥିଲା ଯେ ନିଷ୍ପତ୍ତି ବାଚସ୍ପତି ନେବେ, ସମ୍ପୂର୍ଣ୍ଣ ଭାବରେ ବାଚସ୍ପତିଙ୍କର। ତେଣୁ ବର୍ତ୍ତମାନ ଯେଭଳି ଭାବରେ ବାଚସ୍ପତି ଯୋଉ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ବାଚସ୍ପତି ଯେହେତୁ ପୂର୍ବ ସରକାରରେ ସାମିଲ ଥିଲେ ଏବଂ ତାଙ୍କୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଗୋଟେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି, ଯେହେତୁ ତାଙ୍କର ଭୂମିକାକୁ ନେଇ ମଧ୍ୟ ସେ ସମୟରେ ପ୍ରଶ୍ନ ଉଠିଥିଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବାଚସ୍ପତି ଅଯୋଗ୍ୟ ଘୋଷଣା, ଏ ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା କରିବା ବା ଏକ୍ସପେଲ କରିବା ପରେ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ କର୍ଣ୍ଣାଟକ ସଙ୍କଟ ଆଗକୁ କେଉଁ ମୋଡ଼ ନେବ, ଇଏ ଗୋଟେ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନବାଚୀ। ଏବଂ ସେଇ ସବୁ ଜାଗାରେ ଆଉ ଥରେ ନିର୍ବାଚନ ହବ ବିଧାୟକମାନଙ୍କ ଆସନରେ ସେଇ ହେଇ ହବ କି ନାହିଁ, ସିଏ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଏଇ ଯୋଉ ନୂଆ ସରକାର ହେଲା, ନୂଆ ସରକାର ପାଇଁ ଇଏ ଗୋଟିଏ ଚ୍ୟାଲେଞ୍ଜ ମଧ୍ୟ ହେଇପାରେ, ଇଏ ଗୋଟେ ବିପଦର କାରଣ ମଧ୍ୟ ହେଇପାରେ। ତେଣୁ ଆକୁ ଭବିଷ୍ୟତ ଖୁବ କମ ଦିନ ଭିତରେ ସ୍ପଷ୍ଟ ହେଇଯିବ ଯେ ଏଇ ଯୋଉ ନୂଆ ମୋଡ ନଉଛି କର୍ଣ୍ଣାଟକର ସଙ୍କଟ ଆଗକୁ କେଉଁ
ତେବେ ଶ୍ରୀଯୁକ୍ତ ମହାନ୍ତି, ଯୋଉ ବିଧାୟକମାନେ ଅଯୋଗ୍ୟ ଘୋଷଣା ହୋଇଛନ୍ତି, ସେମାନେ ଆଗକୁ ସୁପ୍ରିମକୋର୍ଟ ମଧ୍ୟ ଯାଇପାରନ୍ତି। ତେବେ ସୁପ୍ରିମକୋର୍ଟ କଣ ବିଚାର କରିବେ, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଇଏ ଗୋଟିଏ ସବୁଠୁ ଜଟିଳ ପ୍ରଶ୍ନ ହଉଛି, ଗୋଟିଏ ପଟେ ବ୍ୟବସ୍ଥାପନା ସଭା ଏବଂ ଅନ୍ୟପଟେ ଜୁଡିସିଆରୀ। ତେଣୁ ଏଠି ବ୍ୟବସ୍ଥାପନା ସଭାର ବା ବିଧାନସଭାର ଯୋଉ ଅଧିକାର ଅଛି, ବାଚସ୍ପତିଙ୍କର ଯୋଉ ଅଧିକାର ଅଛି, ସୁପ୍ରିମକୋର୍ଟ ତା ଦେହରେ କେତେ ବାଟ ହସ୍ତକ୍ଷେପ କରିପାରିବେ ଏବଂ କେତେ ବାଟ ସେ ମ୍ୟାଟରକୁ ନେଇପାରିବେ, ଇଏ ହଉଛି ଗୋଟେ ବଡ ବିବାଦୀୟ ପ୍ରସଙ୍ଗ ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ କଥା ହେଲା, ଏଇ ଯୋଉ ବାଚସ୍ପତି, ନିଶ୍ଚିତ ଭାବରେ ଯେତେବେଳେ ଦେଖିବେ ବାଚସ୍ପତି, ରାଜ୍ୟପାଳ, ସୁପ୍ରିମକୋର୍ଟ, ଏ ସମସ୍ତେ ଯେତେବେଳେ କର୍ଣ୍ଣାଟକ ପରିସ୍ଥିତିରେ ସମସ୍ତଙ୍କର ଭୂମିକାକୁ ନେଇକି ଚର୍ଚ୍ଚା ଚାଲିଥିଲା ଏବଂ ସମଗ୍ର ଭୂମିକାକୁ ନେଇ ପ୍ରଶ୍ନବାଚୀ ଆସିଥିଲା। ତେଣୁ ବର୍ତ୍ତମାନ ବାଚସ୍ପତି ଯେହେତୁ ପୁରୁଣା ବାଚସ୍ପତି ଅଛନ୍ତି, ତାଙ୍କୁ ବର୍ତ୍ତମାନ ନିଶ୍ଚିତ ଭାବରେ ୟେଦୁରପ୍ପା ଗଭର୍ଣ୍ଣମେଣ୍ଟ ଯେତେବେଳେ ଦାୟିତ୍ୱ ନେଲେଣି, ୟେଦୁରପ୍ପା ନିଶ୍ଚିତ ଭାବରେ ସେ ତାଙ୍କର ବାଚସ୍ପତି ପରିବର୍ତ୍ତନ କରିବେ ଏବଂ ଏହି ନିଷ୍ପତ୍ତିର ପୁନର୍ବିଚାର ନୂଆ ବାଚସ୍ପତି କରିବେ କି ନାହିଁ, ସେ ତା ମଧ୍ୟ ଗୋଟେ ବଡ ପ୍ରଶ୍ନ। ଏବଂ ସେଭଳି ଅଧିକାର ନୂଆ ବାଚସ୍ପତିଙ୍କର ରହିବ କି ନାହିଁ, ସେ ମଧ୍ୟ ଗୋଟେ ବଡ ପ୍ରଶ୍ନ ହିଁ ଦେଖାଦେଇଛି।
ତେବେ ସେ ମଧ୍ୟ ବଡ଼ ପ୍ରଶ୍ନ। ଏବଂ ବର୍ତ୍ତମାନ ଯେଉଁ ଟଳମଳ ଦେଖିବାକୁ ମିଳିଛି, ରାଜନୀତିରେ ଯେଉଁ ଉଷ୍ମତା ଦେଖିବାକୁ ମିଳିଛି, ଟଳମଳ ସରକାର ରହିଛି କର୍ଣ୍ଣାଟକରେ। ବର୍ତ୍ତମାନ 8 ଜଣ ବିଧାୟକ, ଆଉ 8 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ବାଚସ୍ପତି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁକି। ଆମ ସହିତ ପ୍ରସନ୍ନ ମହାନ୍ତି, ଆମ ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରିଥିଲେ। କର୍ଣ୍ଣାଟକରେ ଆଉ 8 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ବାଚସ୍ପତି। ଏହାକୁ ମିଶାଇ କଂଗ୍ରେସ ଜେଡିଏସ୍କୁ ମିଶାଇ ବର୍ତ୍ତମାନ 14 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କଲେ ବାଚସ୍ପତି। ତେବେ ବର୍ତ୍ତମାନ ୟେଦୁରପ୍ପା ସରକାରଙ୍କ ଉପରେ ବଡ଼ ବର୍ତ୍ତମାନ ଆସ୍ଥା ଭୋଟ ନେଇକି ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ କାଲି ଆସ୍ଥା ଭୋଟ ପାଇଁକି ସମ୍ଭାବନା ରହିଛି, ଆସ୍ଥା ଭୋଟ ଲୋଡ଼ିବାର ସମ୍ଭାବନା ରହିଛି। ତେବେ ବିଜେପିର ନେତୃତ୍ୱାଧୀନ, ୟେଦୁରପ୍ପା ନେତୃତ୍ୱାଧୀନ ବିଜେପି ଆସ୍ଥା ଭୋଟ ପାଇଁ ଯେବେ ଚାପ ପକାଇଥିଲେ ଏବଂ କୁମାରସ୍ୱାମୀ ସରକାର ପତନ ଘଟିଥିଲା, ବର୍ତ୍ତମାନ ବାଚସ୍ପତିଙ୍କ ନିଷ୍ପତ୍ତି ସାମ୍ନାକୁ ଆସିଛି। ଆଉ 8 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି, ଯାହାପରେ ବର୍ତ୍ତମାନ ବିଜେପି ସରକାର ସାମ୍ନାରେ ଆସ୍ଥା ଭୋଟର ବର୍ତ୍ତମାନ ସ୍ଥିତି ସୃଷ୍ଟି ହୋଇଛି।